ସିଟି କଟକ ଏବଂ ଭୁବନେଶ୍ୱରରେ ଘନ କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ରାଜଧାନୀରେ ଦୃଶ୍ୟମାନ ଦୂରତା 50 ମିଟର। ରାଜ୍ୟରେ କମିଛି ଶୀତ, ହେଲେ ସକାଳୁ ଘନ କୁହୁଡ଼ିର ଚାଦର ଭିତରେ ଢାଙ୍କି ହୋଇ ରହୁଛି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନ। ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳରେ ଘନ କୁହୁଡ଼ି ସମ୍ଭାବନା ରହିଛି। ସେପଟେ ଘନ କୁହୁଡ଼ି ଯୋଗୁଁ ଅନେକ ବିମାନ ଉଡ଼ାଣ ବିଳମ୍ବ ହୋଇଛି। ଅନେକ ଫ୍ଲାଇଟ୍ 30ରୁ 45 ମିନିଟ୍ ବିଳମ୍ବରେ ଚାଲୁଛି। ସକାଳୁ 7 ବିମାନ ଉଡ଼ାଣରେ ବିଳମ୍ବ। ଏହା ସହିତ କମ୍ ଭିଜିବିଲିଟି ଯୋଗୁଁ ବିମାନ ଲ୍ୟାଣ୍ଡିଂରେ ମଧ୍ୟ ଅସୁବିଧା ହେଉଛି। ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରକୁ ନେଇଯାଉଛୁ। ଶତରୂପା ସାମନ୍ତରାୟ ରହିଛନ୍ତି। ଶତରୂପା, 7 ବିମାନ ଉଡ଼ାଣ ବିଳମ୍ବ ହୋଇଛି ଏବଂ ଲ୍ୟାଣ୍ଡିଂରେ ବି ବର୍ତ୍ତମାନ ଅସୁବିଧା ରହୁଛି, ଯେହେତୁ ଭିଜିବିଲିଟି କମ୍ ରହିଛି।
ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ଟ୍ୱିନ୍‌ସିଟିରେ ଯେଉଁଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ ଆଜି ଦେଖିବାକୁ ମିଳିଛି, ତା ଫଳରେ ଆଜି ଅନେକ ଫ୍ଲାଇଟ୍ ଡିଲେରେ ଚାଲିଛି, ଅର୍ଥାତ୍ ବିଳମ୍ବରେ ଚାଲିଛି। ସକାଳୁ ପାଖାପାଖି 7ଟି ଫ୍ଲାଇଟ୍ ଡିଲେରେ ଚାଲୁଥିବା ବେଳେ ବର୍ତ୍ତମାନ ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ତା ଭିଜୁଆଲ୍ସ ମଧ୍ୟ ଦେଖେଇବେ। ଦେଖନ୍ତୁ, ମୁମ୍ବାଇ ଫ୍ଲାଇଟ୍ 6E 6199 ଏବଂ ଯଦି କହିବା ଡେଲି ଫ୍ଲାଇଟ୍ ଯାହା ରହିଛି, ଦିଲ୍ଲୀର ଫ୍ଲାଇଟ୍ A1 1747, ଯାହାକି 9ଟା ବାଜି 5 ମିନିଟ୍ରେ ପହଞ୍ଚିବାର ଥିଲା, ତାହା 9ଟା ବାଜି 20 ମିନିଟ୍ରେ ପହଞ୍ଚିବ। ଏବଂ ଯେଉଁ ଆପଣ ଦେଖୁଛନ୍ତି ମୁମ୍ବାଇର ଫ୍ଲାଇଟ୍, ଯାହା ମୁମ୍ବାଇରୁ ଆସୁଥିଲା ଭୁବନେଶ୍ୱର ଅଭିମୁଖେ, ଯାହା 8ଟା ବାଜି 20 ମିନିଟ୍ରେ ପହଞ୍ଚିବାର ଥିଲା, 6199, ତାହା ବର୍ତ୍ତମାନ 9ଟା ବାଜି 30 ମିନିଟ୍ରେ ପହଞ୍ଚିବ। ତ ଅର୍ଥାତ୍ ପାଖାପାଖି ଯଦି କହିବା ଅନେକ ଫ୍ଲାଇଟ୍ ବିଳମ୍ବରେ ଚାଲିଛି। ବର୍ତ୍ତମାନ ଦୁଇଟି ଫ୍ଲାଇଟ୍ ବିଳମ୍ବରେ ଚାଲିଥିବା ବେଳେ ପାଖାପାଖି ସକାଳୁ 7ଟି ଫ୍ଲାଇଟ୍ ବିଳମ୍ବରେ ଚାଲିଛି ଏବଂ ଘନ କୁହୁଡ଼ିର ଆସ୍ତରଣ ଯେତେବେଳେ ରହିଛି ଟ୍ୱିନ୍‌ସିଟିରେ, ତେଣୁକରି ଫ୍ଲାଇଟ୍ ଗୁଡ଼ିକ, ବିମାନ ଗୁଡ଼ିକ ଡିଲେରେ ଚାଲିଛି। ଲ୍ୟାଣ୍ଡିଂରେ ଅସୁବିଧା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବାର ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ସୂଚନା ମିଳିଛି। ଏବଂ ଯେଉଁ ଭିଜିବିଲିଟି କମ୍ ରହିଛି, ଲ୍ୟାଣ୍ଡିଂ ପ୍ରୋସେସରେ ଡିଲେ ହେଉଛି ଏବଂ ଉଡ଼ାଣ ଭରିବା ସମୟରେ ମଧ୍ୟ ଡିଲେ ହେଉଛି। ତେଣୁକରି ଉଡ଼ାଣ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଭୁବନେଶ୍ୱରରୁ ଅନ୍ୟ ରାଜ୍ୟ କଥା କୁହନ୍ତୁ ବା ଅନ୍ୟ ଦେଶକୁ ଯାହା ଫ୍ଲାଇଟ୍ ଗୁଡ଼ିକ ଉଡ଼ାଣ ଭରୁଥିଲା, ସେଗୁଡ଼ିକ ମଧ୍ୟ ଡିଲେରେ ଚାଲିଥିବା ବେଳେ ବର୍ତ୍ତମାନ ଯାହା ଲ୍ୟାଣ୍ଡିଂ ପ୍ରୋସେସରେ ରହିଛି ଯେଉଁ ଫ୍ଲାଇଟ୍ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଯଦି କହିବା 45ରୁ 20 ମିନିଟ୍, 20ରୁ 45 ମିନିଟ୍ ତାହା ବର୍ତ୍ତମାନ ଡିଲେରେ ଚାଲିଛି। ପୂର୍ବରୁ 7ଟି ଫ୍ଲାଇଟ୍ ସକାଳୁ ଡିଲେରେ ଚାଲିଥିବା ବେଳେ ବର୍ତ୍ତମାନ ଯଦି କହିବା ଦୁଇଟି ଫ୍ଲାଇଟ୍, ଯାହା ଦିଲ୍ଲୀର A1 1747 ଏବଂ 6 ଯାହା ମୁମ୍ବାଇରୁ ଆସୁଛି ଓ ଭୁବନେଶ୍ୱର ଅଭିମୁଖେ 6199, ଯାହା 9ଟା 8ଟା ବାଜି ମୁମ୍ବାଇ ଫ୍ଲାଇଟ୍ 8ଟା 30ରେ ପହଞ୍ଚିବାର ଥିଲା, ତାହା ବର୍ତ୍ତମାନ 9ଟା ବାଜି 30 ମିନିଟ୍ରେ ପହଞ୍ଚିବ। ଏବଂ ଦିଲ୍ଲୀରୁ ଆସୁଥିବା ଫ୍ଲାଇଟ୍ ଯାହାକି 9ଟା ବାଜି 9ଟାରେ ପହଞ୍ଚିବାର ଥିଲା, ତାହା ବର୍ତ୍ତମାନ 9ଟା 20ରେ ପହଞ୍ଚିବ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ତେଣୁକରି ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଏଭଳି ଅସୁବିଧା ଉପୁଜୁଛି।
ନିହାତି କୁହୁଡ଼ିର ପ୍ରଭାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।